ଭଦ୍ରକକୁ ଘାରିଛି ବିପଦ। ପୋକ ମାଛି ଭଳି ମରି ଯାଉଛନ୍ତି ଶହ ଶହ ସଂଖ୍ୟାର ମଇଁଷି। ଯେତେ ଚିକିତ୍ସା କଲେ, ଯେତେ ଡାକ୍ତର ଦେଖାଇଲେ କିଛି ଫଳ ମିଳୁନି। ଅଚାନକ ଭାବରେ ଚାଲି ଯାଉଛି ମଇଁଷିଙ୍କ ଜୀବନ। ସେ ପୁଣି ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକା ସାଙ୍ଗରେ 100ରୁ ଅଧିକ ମଇଁଷିଙ୍କର ଜୀବନ ଗଲାଣି, ଯାହାକୁ ନେଇ ଚାରିଆଡ଼େ ଖେଳିଯାଇଛି ଚାଞ୍ଚଲ୍ୟ। ସବୁଠି ପଡ଼ିଯାଇଛି ହାହାକାର। ଇଏ କୋଉ ପ୍ରକାରର ବିପଦ? କ'ଣ ଘଟୁଛି ଆଉ କେମିତି ମଇଁଷିଙ୍କର ମୃତ୍ୟୁ ହେଉଛି ତାହା ଜଣାପଡ଼ି ନଥିବା ବେଳେ ଯୁଆଡ଼େ ଦେଖିଲେ ଗଦା ଗଦା ହୋଇ ପଡ଼ିଛି ମଇଁଷିଙ୍କ ଶବ। ପୋକ ମାଛି ଭଳି ଛଟପଟ ହୋଇ ମରିଯାଉଛନ୍ତି ମଇଁଷି। ଏସବୁ ଦୃଶ୍ୟ ଦେଖିବା ପରେ ମାଲିକଙ୍କ ଆଖିରୁ ଶୁଖୁନି ଲୁହ। ଅଚାନକ ଏଭଳି ମଇଁଷି ମରିବା ପଛରେ ପ୍ରକୃତ କାରଣ କ'ଣ ଜଣାପଡ଼ୁନଥିବା ବେଳେ ପୁରା ଗାଁରେ ଖେଳିଯାଇଛି କୋକୁଆ ଭୟ। ହଦଶ ବନ୍ଧୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ ଦୋହରାପାଟଣା ଓ ଖଟୁଆପାଟଣା ଗାଁରେ ଦେଖିବାକୁ ମିଳିଛି ମଇଁଷି ମଡ଼କ। ଗତ 15 ଦିନ ମଧ୍ୟରେ ଦୋହରା ଓ ଖଟୁଆପାଟଣା ଗାଁରେ ଅଜଣା ରୋଗରେ 100ରୁ ଉର୍ଦ୍ଧ୍ୱ ମଇଁଷିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗୋପାଳଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଏଭଳି ସମସ୍ୟା ସମ୍ପର୍କରେ ଚାଷୀମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ବି କିଛି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଖି ଆଗରେ ମଇଁଷି ପଲ ମରି ପଡୁଥିବା ବେଳେ ଏ ଦୃଶ୍ୟକୁ ଦେଖି ଫାଟି ଯାଉଛି ମାଲିକର ଛାତି। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ମଇଁଷି ମାଲିକ। ମଇଁଷିକୁ ନେଇ ଜୀବିକା ନିର୍ବାହ କରୁଥିବା ଚାଷୀଙ୍କ ପାଇଁ ଏହି ମଡ଼କ ଆର୍ଥିକ ସମସ୍ୟା ସୃଷ୍ଟି କରିଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଇଁଷିଙ୍କ ମୃତ୍ୟୁର କାରଣ ଖୋଜିବା ସହ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଗାଁରେ ପଶୁ ସମ୍ପଦ ବିଭାଗର ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ତୁରନ୍ତ ପଦକ୍ଷେପ ନେବା ଲାଗି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।